କଟକ ରାଣୀହାଟ ସ୍ଥିତ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଛି ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ। ବସ୍ତିଗୁଡ଼ିକରେ ବଳପୂର୍ବକ ଡିଜିଟାଲ ମିଟର କାଢ଼ି ସ୍ମାର୍ଟ ମିଟର ଲଗାଯିବାକୁ ବିରୋଧ କରିଛି ମଞ୍ଚ। ଯେଉଁ ଲୋକମାନଙ୍କ ଘରେ ଜବରଦସ୍ତ ଷ୍ଟାଣ୍ଡ ମିଟର ଲଗାଯାଉଛି, ତୁରନ୍ତ ତାକୁ ବଦଳାଇବାକୁ ଦାବି କରିଛି ମଞ୍ଚ। ସମସ୍ତ ଗରିବ ଲୋକମାନଙ୍କୁ ବିନା ସିକ୍ୟୁରିଟି ଡିପୋଜିଟ୍ ଓ ବିନା କଟକଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଉ ବୋଲି କହିଛି ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ଥିବା ବସ୍ତି ଲୋକଙ୍କଠାରୁ ସବୁ ମାସରେ ମିଟର ରିଡିଂ ଦେୟ ସହ ସ୍କିମ୍ ଆଦାୟ ବନ୍ଦ ଓ ମିଟର ବାବଦରେ 40 ଟଙ୍କା ଆଦାୟ ବନ୍ଦ କରିବା, ସ୍ମାର୍ଟ ମିଟର ବାତିଲ କରିବା, ଦିନର ବିଭିନ୍ନ ସମୟ ପାଇଁ ଭିନ୍ନ ଭିନ୍ନ ଶୁଳ୍କ ବ୍ୟବସ୍ଥାକୁ ବାତିଲ କରାଯାଉ ବୋଲି ଦାବି ରଖିଛି ମଞ୍ଚ।
କଣ ଆପଣଙ୍କ?
ନାଇଁ, ସ୍ମାର୍ଟ ମିଟର ବିରୁଦ୍ଧରେ ଦିଆଯାଇନି। ବହୁତ ଗୁଡ଼ିଏ ଦାବି ଦେଇଛନ୍ତି, ଯେଉଁ ଦାବିକି ଆମେ ତଦନୁସାର ତାକୁ ପରୀକ୍ଷା କରିବୁ ଏବଂ ଉପରିସ୍ଥ ଅଧିକାରୀକି ଜଣେଇବୁ। ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ନିଶ୍ଚିତ ନେବା ପାଇଁ ଚେଷ୍ଟା କରିବୁ। ପ୍ରିପେଡ୍ ମିଟର ଆଜ୍ଞା, ଗଭର୍ଣ୍ଣମେଣ୍ଟର ରେଗୁଲେସନ ପାଇଁ ବର୍ତ୍ତମାନ ଯେଉଁ ମିଟର ରେଗୁଲେସନ କହୁଛି, ମିଟର ଲାଗିବ। ଆମେ ସବୁବେଳେ ଜିନିଷର ଅପଗ୍ରେଡ ହଉଛେ। ଆପଣ ଫୋନ୍ ଧରିଲେ ଫୋନ୍କୁ ଅପଗ୍ରେଡ ହେଇ ନୂଆ ଜାଗାକୁ ଆସୁଛନ୍ତି। ତେଣୁ ଯେଉଁ ପ୍ରିପେଡ୍ ମିଟର ସରକାରଙ୍କର ନିୟମ ଅଛି, ଆସ୍ତେ ଆସ୍ତେ ଲାଗିବ, ସମସ୍ତେ ଆମେ ଅପଗ୍ରେଡକୁ ଯିବା। Thank you.
ସମ୍ବାଦରେ ଏବେ ବାହାରିଥିଲା ଯେ ତାକୁ ଆପଣ ସାମୟିକ ଭାବେ ଆପଣ
ସେଇଟା ଆପଣ ହେଡ଼କ୍ୱାର୍ଟର ଡିସିସନ ନେଉଛି, ଯାହା କରାଯାଇପାରିବ ନିଶ୍ଚିତ କରାଯିବ।
କଣ ମିଟରଟା ଖରାପ ହବ ଆଉ ପୁଣି ତାକୁ ଅଚଳରୁ ସଚଳ କରିବା ଏଇ କାଗଜପତ୍ର ଥାଏ?
ନାଇଁ, ସେ ବିଷୟରେ ମୁଁ ମନ୍ତବ୍ୟ ଦେଇପାରିବିନି। ଆପଣ ଆମର ଯେଉଁ ଅଛନ୍ତି, ଏଇଟା ଆମର ହେଡ଼କ୍ୱାର୍ଟର ଲେବୁଲ କୌରି ସରି ଆମର କର୍ପୋରେଟ୍ କମ୍ୟୁନିକେସନ ଅଛି, ସେମାନେ ଠିକ୍ସେ ଆନ୍ସର ଦେବେ। ଠିକ୍ ଅଛି, thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।